ଦେଖନ୍ତୁ, ମିଶ୍ରିଟା ହେଉଛି ଯେମିତି ନାଁଟା ସେମିତି ସିନେମାଟା ହେଇଛି ମିଠା। ଆକ୍ଚୁଆଲି ବହୁତ ମଜା ଆସିବ ଆପଣଙ୍କୁ ସେ ଫିଲ୍ମଟା ଦେଖିବାକୁ ଗଲାବେଳେ। ବିଭାସ, ପ୍ରସେନଜିତ ଏଇନା କାମ କରି ଆରମ୍ଭ କଲେଣି। ଯେତେ ଏଇଟା 2 ବର୍ଷ 2.5 ବର୍ଷ ତଳର ଫିଲ୍ମ, ସେତେବେଳେ ସେମାନେ କିଛି କାମ କରିନଥିଲେ। କମ୍ପ୍ଲିଟ୍ ଗୋଟେ ନୂଆ ଟିମ୍କୁ ନେଇକି ଶିଶିର ପିନାକୀ କରିଥିଲେ କାମ। ନିର୍ମଲ ଭାଇଙ୍କୁ ତାଙ୍କ ଗଟ୍ସକୁ ମାନିବାକୁ ପଡ଼ିବ, ଯେତେବେଳେ ସେ ଫିଲ୍ମଟିକୁ ମାନେ କୌଣସି ବିନା କମ୍ପ୍ରମାଇଜ୍ରେ କରିଥିଲେ। They had invested near about more than 50 to 60 lakhs rupees in this film, and ତା ଛଡ଼ା ଗୋଟେ ନୂଆ ଟିମ୍, ଫ୍ରେଶ୍ ଟିମ୍ ଉପରେ ଏତେ ପଇସା ଇନଭେଷ୍ଟ କରିବାଟା ବହୁତ ରିସ୍କି ହୁଏ, ବଟ୍ ସେ ସେଥିରେ ଡରି ନଥିଲେ। ଯେତେବେଳେ ଏଇଭଳିଆ ପ୍ରଡ୍ୟୁସର୍ସ ମାନେ ନ ଡରିକି କାମ କରନ୍ତି ଆଉ ଯେତେବେଳେ ତାଙ୍କୁ ଡିଷ୍ଟ୍ରିବ୍ୟୁଟର୍ସ ମାନେ ଭରସା କରନ୍ତିନି, ସେତେବେଳେ ସେ ଆମମାନଙ୍କୁ ଯେତେବେଳେ ଆସି ଖୋଜିଲେ ଯେ ସ୍ଥିତ, these all are the things ଯେଉଁଟାକି ଆମେ ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଯଦି ଫିଲ୍ମଟା ହେଇ ଆସିଲାଣି, ବଟ୍ ମୁଁ ଏଇ ଷ୍ଟ୍ରଗଲ୍ କରୁଛି, I want you to be in the team. So ମୁଁ ହଁ କରିଥିଲି ଏବଂ ମୁଁ ଆକାଂକ୍ଷାଙ୍କୁ ବି ଇନଭାଇଟ୍ କରିଥିଲି ଯେ let's come together and ଏଟାକୁ ରିଲିଜ୍ କରିବା, ଆମେ ହଲ୍ରୁ ପଇସା କାଢ଼ିବା, କାରଣ ଫିଲ୍ମଟା ମୋତେ ବହୁତ ଭଲ ଲାଗିଲା। It's has all the chances. ଦେଖନ୍ତୁ, ମୁଁ ସଦାବେଳେ ବିଲିଭ୍ କରେ, ଆଇଦର ସୁପରଷ୍ଟାରଙ୍କ ଫିଲ୍ମ ଓପନିଂସ୍ ଦେବ, ଯଦି ଚ ନାହିଁ ଗୋଟେ ଭଲ ଫ୍ରେଶ୍ ଟିମ୍ଟେ ଆସୁଛି, ନୂଆ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ଆପଣ ପ୍ରପରଲି ପ୍ରମୋଟ୍ କରୁଛନ୍ତି, ତାହେଲେ ସେମାନଙ୍କ ଫିଲ୍ମ ଓପନିଂସ୍ ଦେଇପାରେ।
With new content.
Yes, ଆମ ପାଖରେ ଆକ୍ଟର ମାନେ ହିରୋଙ୍କର, ଆକ୍ଚୁଆଲ୍ ହିରୋଙ୍କର ଗୋଟେ ଅକାଳ ପ୍ୟାଟର୍ନର ପଡ଼ିଛି। ଚାରି ପାଞ୍ଚ ଜଣଙ୍କ ନାଁ ଛାଡ଼ିଦେଲେ ସିକ୍ସ ନେମ୍ ଟାଇମ୍ରେ ଆମେ ହଇରାଣ ହେଇଯାଉଛେ। ସୋ ବିଭାସ ଗୋଟେ ଭଲ ସମ୍ଭାବନା, ସୋ ପ୍ରସେନଜିତ ଗୋଟେ ଭଲ ସମ୍ଭାବନା, ରୂପଶ୍ରୀ ଗୋଟେ ଭଲ ସମ୍ଭାବନା। ଏ ତିନି ଜଣଙ୍କ ଉପରେ ଆମେ ବିଲିଭ୍ କରିଛୁ ଆଉ ମୁଁ ସିଓର ଅଛି ଦର୍ଶକମାନେ ବିଲିଭ୍ କରିବେ, ଫିଲ୍ମ ଦେଖିବାକୁ ଆସିବେ ଆଣ୍ଡ ଫିଲ୍ମ କେବଳ ଥିଏଟରରୁ ଆମେ ପଇସା କାଢ଼ିବୁ।
ଆଜ୍ଞା, ଏବେର ଯେଉଁ ଫିଲ୍ମର ସ୍ଥିତି ଅଛି, ଗାଁ ଗହଳିରେ ଲୋକମାନେ ସିନେମା ଦେଖିବାକୁ ଆସିପାରୁନାହାନ୍ତି, କାରଣ ମ୍ୟାକ୍ସିମମ୍ ଗାଁ ଗହଳିରେ ଆଉ ସିନେମା ହଲ୍ ନାହିଁ। କେମିତି ଗାଁ ଗହଳିରେ ଲୋକକୁ ଆମେ ସହରରେ ଥିବା ସିନେମା ହଲ୍କୁ ଟାଣି ଆଣିପାରିବା?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ଆଉ ତା'ର କିଛି ସଲ୍ୟୁସନ୍ ଏଇନା ନାହିଁ ଯେପର୍ଯ୍ୟନ୍ତ ସରକାର ତା ଉପରେ କାମ ନ କରିଛନ୍ତି। ସୋ ଆମ ହାତରେ ଯେତିକି ଅଛି, ଲାଇକ୍ ଆମ ପାଖରେ ଯେତିକି ଥିଏଟର୍ ଅଛି, ଆମ ଷ୍ଟ୍ରାଟେଜି ସେଇ ହିସାବରେ ବନେଇବୁ। ଆମେ ଗାଁ ଲୋକଙ୍କ ପାଖରେ ଯଦି ଫିଲ୍ମ ନେଇ ପହଞ୍ଚିବାକୁ ବି ଚାହିଁବୁ, ଆମ ପାଖରେ ପ୍ଲାଟଫର୍ମ ନାହିଁ। ସୋ ସେ ପ୍ଲାଟଫର୍ମକୁ ତିଆରି କର, ନେଇ ପହଞ୍ଚ, ସେଇଟା ପୁଣି ଆଉ ଗୋଟେ ଏକ୍ସଟ୍ରା କଷ୍ଟ ଆସିବ ଆମକୁ। ଯେହେତୁ ଫିଲ୍ମଟା ଖାଲି ଗୋଟେ ସଉକ ଏରିଆରେ ହୁଏନି, ଆପଣ ଜାଣିଛନ୍ତି, it's a business matter କରେ। ସୋ ସେଥିପାଇଁ ଆମ ପାଖରେ ଯେତିକି ସ୍ପେସ୍ ଅଛି, ଯେତିକି ପ୍ଲାଟଫର୍ମସ୍ ଅଛି ଯେଉଁଠୁ ଆମେ ବିଜନେସ୍ କାଢ଼ିପାରିବୁ, ଆମ ଫୋକସ୍ଟା ତା ଉପରେ ରହିବ ଆଣ୍ଡ ଆମ ଟାର୍ଗେଟ୍ ରହିବ, ଯେହେତୁ କର୍ମ ଏତେ ବଡ଼ ହିଟ୍ ହେଲା ଆଣ୍ଡ ପଇସା କାଢ଼ିପାରିଲା, ସୋ ହୋପ୍ କରୁଛୁ ଯଦି ଆମେ ସେଇଭଳିଆ ପ୍ରମୋସନ୍କୁ ହ୍ୟାଣ୍ଡେଲ୍ କରିପାରିବୁ, ତାହେଲେ ଆମେ ସେ ଯାଏଁ ଯାଇପାରିବୁ।
ଏବେ ପ୍ରଚାର ପ୍ରସାର ଖୁବ୍ ଚାଲିଛି, ସମସ୍ତ ସବୁ ସିନେମାକୁ ପ୍ରଚାର ପ୍ରସାର। ଆପଣ ପ୍ରଚାର ପ୍ରସାର କ'ଣ ଏମିତି ନୂଆ ତରିକା କିଛି ଇଏ କରିଛନ୍ତି?
ପ୍ରଚାର ପ୍ରସାର ସବୁ ଗୋଟିଏ ଜିନିଷ ରହିଛି, that is basic. ଆମମାନଙ୍କର ପ୍ରୋବ୍ଲେମ୍ ହେଉଛି ଆମ ପ୍ରଡ୍ୟୁସର୍ସ ମାନେ ବେସିକ୍ କରିପାରୁନାହାନ୍ତି। ଏଠି ଅସୁବିଧା କ'ଣ ହେଉଛି ଯେ ଯେତେବେଳେ ପ୍ରଡ୍ୟୁସର୍ଟି ଫିଲ୍ମ କରୁଛି ଏବଂ ଫିଲ୍ମ ସରିଲା ଭିତରେ ତା ପଇସା ସରିଯାଉଛି। ସୋ ସେ ସେନ୍ସର୍ କରିବ, UFO download କରିବ, ହଲ୍ ଯାଏ ଆଣିବ, ହଲ୍ରେ ଆଣିଲା ପରେ ପୁଣି ରିଲିଜ୍ ଅର୍ଡ଼ର ପାଇଁ ପେମେଣ୍ଟ କରିବ, ତାପରେ ପୁଣି କର୍ପୋରେଟ୍ ବୁକିଂ କରିବ। ଏସବୁ ଜିନିଷରେ ସେ ଛନ୍ଦି ହେଇଗଲା ବେଳେ ତାକୁ ଯେମିତି ହଲ୍କୁ ଆଣିବା ପାଇଁ ଲୋକ ଦରକାର, ସେ କାମଟି କଲାବେଳେ ତା ପାଖରେ ବିଶେଷ ପଇସା ରହୁନି। ସେ କମ୍ପ୍ଲିଟ୍ ସୋସିଆଲ୍ ମିଡ଼ିଆ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛି। We don't want to do that. ଆମେ ପ୍ରପର୍ ୱେରେ ଯେଉଁ ବେସିକ୍ ମଡ଼େଲଟା ରହିଛି ପ୍ରଚାର ପ୍ରସାର, ସେତିକି ବି କରିବୁ, ତାହେଲେ ବି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ସେଇଟା ଆମକୁ ଦେଖେଇଲା କର୍ମ। ସେ ବିଶେଷ କିଛି କରିନାହାନ୍ତି, କେବଳ ବେସିକ୍ ମଡ଼େଲଟାକୁ ଫଲୋ କଲେ ଆଣ୍ଡ they did it.
ଯେହେତୁ ଆମକୁ ଲାଗୁଛି, ଆପଣ ଯେମିତି କହୁଛନ୍ତି ମିଶ୍ରି ଗୋଟେ ଭଲ କଣ୍ଟେଣ୍ଟ ନେଇ ଆସିଛନ୍ତି, କିନ୍ତୁ ଯଦି ସେଇଟା ଆମେ ମୋତେ ଲାଗୁଛି ରୁରାଲ ଏରିଆରେ ଯଦି ଆମର ପ୍ରମୋସନ୍ କିଛି ନା କିଛି ତରିକାରେ ଗାଁ ଗହଳିରେ କରାଯାଏ।
ନାଇଁ, ରୁରାଲ୍ ଏରିଆରେ କଲେ ବି ରୁରାଲ୍ ଏରିଆ ଲୋକ ଆସିକି ପହଞ୍ଚିବା ହଲ୍ରେ ଆଉ ଦେଖିବା, ଆମେ ଦେଖନ୍ତୁ, ମୁଁ ଯେମିତି କହିଲି, statistic is very simple. Urban area ହଉ, ରୁରାଲ୍ ଏରିଆ ହଉ, ଯେଉଁ ଜାଗାରେ ହଲ୍ ଅଛି ଆମେ ସେ ଜାଗାରେ ଅଛୁ। ଆମର ସେ ସିଟି ହେଉଛି ଟାର୍ଗେଟ୍। ସପୋଜ୍ 50ଟା ସିଟିରେ ହଲ୍ ଥିବ, ମୋତେ ମିଳିବ 30ଟା ସିଟି, ମୁଁ ସେ 30ଟା ସିଟିକୁ ହିଁ ଟାର୍ଗେଟ୍ କରିବି ଯେଉଁଠି ମୋ ଅଡ଼ିଏନ୍ସକୁ ମୁଁ ଆଣିପାରିବି। ମୁଁ ସବୁ 50ଟା ସିଟିକୁ ଟାର୍ଗେଟ୍ କରିକି I can't waste that 20 cities ଉପରେ ଯେଉଁ ଖର୍ଚ୍ଚ ହେଉଛି, ସେଇଟା ମୁଁ ଏ 30ଟା ଉପରେ ଫୋକସ୍ କରିପାରିବି। ସୋ ଫ୍ୟାକ୍ଟ ହେଉଛି ଏଇଆ, ଆପଣଙ୍କ ହଲ୍ କ'ଣ ମିଳୁଛି, କେଉଁଠି ମିଳୁଛି, କେତେଟା ସ୍କ୍ରିନ୍ ମିଳୁଛି, କେଉଁ ସ୍କ୍ରିନ୍ ମିଳୁଛି, ଆପଣଙ୍କ ଅଡ଼ିଏନ୍ସ କିଏ, ଏସବୁ ଜିନିଷ ଗୋଟେ ଷ୍ଟାଟିଷ୍ଟିକ୍ ଥାଏ। ଆମେ ଆମ ଡିଜିଟାଲ୍ ଟିମ୍ ମାର୍କେଟିଂ ସହିତ ବସିକି ସେଗୁଡ଼ା ସବୁ କରିଛୁ।
ମାସେ ରହିଲା and we'll put out our effort. Content, freshness, ନୂଆ ଟିମ୍ ଗୋଟେ ନୂଆ ଆଶା ନେଇ ଆସେ ସଦାବେଳେ, ଗୋଟେ ନୂଆ ବିଶ୍ୱାସ ନେଇ ଆସେ ସଦାବେଳେ। ଆପଣ ଡ୍ରାଇଭ୍ କରିପାରିବେନି ସୁପରଷ୍ଟାର୍ସମାନଙ୍କୁ ମେ ବି, ଯେମିତି ଆପଣ ସେ ପିଲାମାନେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ନିଜକୁ ଡ୍ରାଇଭ୍ କରିବେ। ସେଲ୍ଫ ଡ୍ରିଭେନ୍ ପିଲା ଗୁଡ଼ା ହେବା ଦରକାର। ସେମାନେ ଅଛନ୍ତି, ସେମାନଙ୍କର ଭୋକ ଅଛି, ସେମାନେ ଚାହୁଁଛନ୍ତି ଏ ଇଣ୍ଡଷ୍ଟ୍ରିରେ କିଛି କରିକି ଦେଖେଇବେ। ଟ୍ୟାଲେଣ୍ଟେଡ଼ ରୂପଶ୍ରୀ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଜିତିଛି, ବଡ଼ ସବୁଠୁ ବଡ଼ ଟ୍ୟାଲେଣ୍ଟ ଶୋଟାକୁ ୱିନ୍ କରିଛି ସେ। ବିଭାସ ନିଜର କାମ ଦେଖେଇ ସାରିଲେଣି ଭିନ୍ନ ଭିନ୍ନ ଫିଲ୍ମ କରି। ପ୍ରସେନଜିତକୁ ତ ଆପଣ ବାଇ ନେମ୍ ଚିହ୍ନି ସାରିଲେଣି। ସୋ ଏ ଭିତରେ ଏମାନେ ତିନି ଜଣଙ୍କର ଗୋଟେ ଟ୍ରାଙ୍ଗୁଲାର ଏଫର୍ଟଟେ କାମ କରିବ। ତା ଛଡ଼ା ପୁଷ୍ପା ଆପା ଅଛନ୍ତି, ଶକ୍ତି ଭାଇ ଅଛନ୍ତି, ଶିଶିର ପିନାକୀଙ୍କ କାମ, I join there. So ଆମର total all together effort, I am very hopeful that ଏଇଟା କାମ କରିବ।
ଆପଣଙ୍କୁ କ'ଣ ଲାଗୁଛି, ସିନେମାଟି ସଫଳତା କରିବ ଆଶା ରଖିଛନ୍ତି?
ଯଦି ଫିଲ୍ମଟା ଉପରେ ସଫଳତା କରିବା ଆଶା ନ ରଖିଥାନ୍ତି, ମୁଁ ଏ ଫିଲ୍ମରେ ଆସୋସିଏଟ୍ ହେଇନଥାନ୍ତି। When I am being associated, କାରଣ ଏ ବାସ୍ନାଟା ପାଇଲି, ଏ ଫିଲ୍ମକୁ ସଫଳ କରିପାରିବି।
ଧନ୍ୟବାଦ।